ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଯୁବକଙ୍କୁ କରିଛନ୍ତି ହତ୍ୟା। ମୁନା ମାଡଭି ଓ ରାଜକରାମଙ୍କୁ କରାଯାଇଛି ହତ୍ୟା। ହତ୍ୟା ପରେ ଗାଁରେ ମୃତଦେହ ଛାଡ଼ିଲେ ମାଓବାଦୀ। ଆସନ୍ତାକାଲି ଦିଲ୍ଲୀ ବିଧାନସଭା ନିର୍ବାଚନ ଭୋଟ। ମତାଧିକାର ସାବ୍ୟସ୍ତ କରିବେ 1 କୋଟି 56 ଲକ୍ଷ ଭୋଟର। ଫେବୃଆରୀ 8 ତାରିଖରେ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ପୁଣି ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଦୁଇ ମାଲବାହୀ ଟ୍ରେନ୍ ଧକ୍କାରେ ଇଞ୍ଜିନ୍ ଲାଇନଚ୍ୟୁତ। ପ୍ରୟାଗରାଜରୁ କାନପୁର ଯିବାବେଳେ କୋଇଲା ବୋଝେଇ ଟ୍ରେନ୍ ସହ ହୋଇଥିଲା ଧକ୍କା। ଘଟଣାସ୍ଥଳରେ ରେଳ ଅଧିକାରୀମାନେ ପହଞ୍ଚି କରିଛନ୍ତି ଛାନଭିନ୍। ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଚଳିତ ବର୍ଷ ମୋଟ 1276ଟି ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। 3,93,618 ଜଣ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ପରୀକ୍ଷା ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା।